କେବଳ ସଞ୍ଜୟ ସାହୁ ନୁହଁ, ସଞ୍ଜୟ ସାହୁ ଭଳିଆ ଯୋଉ ଭାଇମାନେ ଏଠି ନେତୃତ୍ୱ ନେଉଛନ୍ତି ଏ ଗାଁର ବିକାଶ କରିବା ପାଇଁ, ତାଙ୍କୁ ମିଛ କେସରେ ଫସେଇ ଦେଇକିରି ଜେଲ ଭର୍ତ୍ତି କରି ଦିଆଯାଏ। ଏଟା ଅନ୍ୟାୟ ନୁହଁ କି? ଏ ଗାଁର ବିକାଶ କରିବା ସମୟରେ ସେତେବେଳେ ଆମେ ମିଛ କେସରେ ଫସେଇ ଦେବା, ତାଙ୍କରି ନାଁରେ ମିଛ କେସ୍ ଦେଇକିରି ଆରେଷ୍ଟ କରାଇବା, ପୁଲିସକୁ ଏଠି ଲଗେଇବା, ଏହା ହେଉଛି ଘୋର ଅନ୍ୟାୟ। ଏ ଅଞ୍ଚଳ ଶାନ୍ତି ଶୃଙ୍ଖଳା ଏରିଆ। ଏଠି ଆମେ କାହାରି ସହିତ ଆମର ଝଗଡ଼ା ହୁଏ ନାହିଁ। ଏଠି ନିର୍ବାଚନ ସମୟରେ କଲେକ୍ଟର ଆସନ୍ତି, ଏସପି ଆସନ୍ତି, ବୁଥ ଦେଖିକିରି ଯାଆନ୍ତି। କେବେ ଗଣ୍ଡଗୋଳ ହେଇନାହିଁ ଆଜି ପର୍ଯ୍ୟନ୍ତ। ମୁଁ ନିଜେ ମଧ୍ୟ ଗତ ନିର୍ବାଚନରେ ଆସିଥିଲି। ଆଉ କୋଉ ଏତେ ଅସୁବିଧା ହେଇଗଲା? ଜଣେ ସମାଜସେବୀ, ଜଣେ ଦରଦୀ ବନ୍ଧୁ, 24 ଘଣ୍ଟା ଲୋକଙ୍କ ପାଇଁ ଯୋଉ ଆଜି ଲାଇଫ ସେଭର୍ସ ତରଫରୁ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କୁ ଆଜି ଆମେ ଜେଲ ଭିତରେ ମିଛ କାରଣରେ ଭର୍ତ୍ତି କରିବା, ଏ ଅନ୍ୟାୟ ବେଶୀ ଦିନ ଚାଲିବ ନାହିଁ। ଏ ଅନ୍ୟାୟ ବେଶୀ ଦିନ ଚାଲିବ ନାହିଁ। ନ୍ୟାୟ ପାଇଁ, ଏ ଅଞ୍ଚଳ ହକ୍ ପାଇଁ, ଏ ଅଞ୍ଚଳ ବିକାଶ ପାଇଁ, ଏ ଅଞ୍ଚଳ ସେବା କରିବା ପାଇଁ ଲାଇଫ ସେଭର ସହିତ ଏ ୟୁଥ୍ କ୍ଲବ ଟିକରପଡ଼ା, ଏ ମହାଦେଇ ଯୋଡାର ସମସ୍ତ ଯୁବବନ୍ଧୁଙ୍କ ନେତୃତ୍ୱରେ ଆମେ ସମସ୍ତେ ନ୍ୟାୟ ପାଇଁ ଲଢ଼ିବୁ। ଆମେ ଗୁଣ୍ଡାଗର୍ଦି କରିବୁ ନାହିଁ, ଆମେ ବିଶୃଙ୍ଖଳା କରିବୁ ନାହିଁ। ଏ ଅଞ୍ଚଳର ବିକାଶ କରିବା ପାଇଁ ଲଢ଼େଇ କରିବୁ ଆଉ ନ୍ୟାୟ ପାଇଁ ଲଢ଼େଇ କରିବୁ। ଆଉ ସେଥିପାଇଁ ମୁଁ ଆଜି କହି ରଖୁଛି, ଏଠି ଅନ୍ୟାୟର ପ୍ରଶ୍ରୟ ନାହିଁ। ଆଉ ସେଥିପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ କେତେ ଶାନ୍ତି ଶୃଙ୍ଖଳା ହେଲା। ଆଉ ସେଇଥିପାଇଁ ତ ଆଜି ଶ୍ରୀମନ୍ତ ତ୍ରିପାଠୀ ତାଙ୍କର ପାଞ୍ଚଟି ପ୍ରୋଗ୍ରାମ କ୍ୟାନସେଲ କରି ଏଠି ଆସିଛନ୍ତି। ମହାଦେଇଟା ମୁଁ ଯିବି ବୋଲି କହିଲେ। ନିକୁ ସାହୁ ଫୋନ କରିଥିଲେ ଆମର କମିଟି ତରଫରୁ। ମୁଁ ତାଙ୍କୁ ଅନୁରୋଧ କଲି, ଟିକରପଡ଼ା ଯିବା ପାଇଁ ପଡ଼ିବ। ଆଉ ଟିକରପଡ଼ା ତ ମୁଁ ଯିବି କହିଲେ। ସେ ବୁଝିପାରିଲେନି କୋଉ ଟିକରପଡ଼ା। ପ୍ରଥମେ ଭାବିଲେ ବୋଧେ ଚୁଡ଼ା ଭାବିଲେ, ଚୁଡ଼ା ମ୍ୟୁନିସିପାଲିଟି।